So hello dear students and welcome to my YouTube channel Biren Sir Odia. First time ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ମସିହା ନିମନ୍ତେ ପ୍ରିପାରେସନ୍ ହେଉଛନ୍ତି, ଆପଣ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଫୁଲ୍ କୋର୍ସକୁ ମଧ୍ୟ ଆକ୍ସେସ୍ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ବୀରେନ ସାର୍ ଓଡ଼ିଆ ସର୍ଚ୍ଚ କଲେ ଆପଣ ଆମର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍କୁ ନିଜର ମୋବାଇଲରେ ଇନଷ୍ଟଲ୍ କରିପାରି ସେଥିରୁ ଆପଣ ଆମର କୋର୍ସରେ ନିଜର ରେଜିଷ୍ଟର କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ କେତେ ଗୁଡ଼ିଏ ଆମେ ବେସିକ୍ ମ୍ୟାଥମେଟିକ୍ସ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ କେତେ ଗୁଡ଼ିଏ ଦଶମିକ ସଂଖ୍ୟାମାନଙ୍କୁ ଯୋଗ କରିବା ପାଇଁ କୁହାଯାଇଛି। ଆପଣମାନଙ୍କୁ କୁହାଯାଇଛି ଯେ ଆପଣ ଯେତେବେଳେ କୌଣସି ଦଶମିକ ସଂଖ୍ୟାମାନଙ୍କୁ ଯୋଗ କରିବେ, ସେମାନଙ୍କୁ ଏପରି ଭାବରେ ଆରେଞ୍ଜ କରି ଲେଖିବେ ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ତେବେ ଏଠାରେ ଆପଣ ରହିଥିବା ପ୍ରତ୍ୟେକ ଦଶମିକ ସଂଖ୍ୟାକୁ ଏପରି ଭାବରେ ଲେଖିବେ ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ତାପରେ ସେମାନଙ୍କୁ ସାଧାରଣ ଯେମିତି ଯୋଗ କରନ୍ତି ଯୋଗ କରିଦେବେ। ତ ପ୍ରଥମେ ଲେଖନ୍ତୁ 0.00004, ତାପରେ ଲେଖିଦିଅନ୍ତୁ ଆପଣଙ୍କର 0.0004, ତାପରେ 0.004, ତାପରେ ଆପଣଙ୍କର ଆସିବ 0.04, ତାପରେ ଆପଣଙ୍କର ଆସିବ 40, ତାପରେ ଆସିବ ଆପଣଙ୍କର 4, ସରି 4, ତାପରେ ଆପଣଙ୍କର ଆସିବ 40। ଏବେ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକ ରହିଲା, ଏ ପ୍ରତ୍ୟେକ ସ୍ଥାନରେ ଆପଣ 0 ପୁଟ୍ କରିଦିଅନ୍ତୁ। ତ ଏଠି 0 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 0। ଏବେ ଏମାନଙ୍କୁ ଆଡ଼୍ କରିଦିଅନ୍ତୁ। ତ ଆଡ଼୍ କଲେ ପିଲାମାନେ ଆପଣଙ୍କର ଆନ୍ସର୍ଟା ପଳେଇ ଆସିବ 44.04444। ତ ଇଏ ହେଉଛି ଆପଣଙ୍କର ଉତ୍ତର। ଓକେ, ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ଅପସନ୍ ରହିଛି କରେକ୍ଟ ଆନ୍ସର୍। ତାପରେ କହୁଛି 123 କିଗ୍ରା 700 ଗ୍ରାମ ଓ 87 କିଗ୍ରା 70 ଗ୍ରାମର ଯୋଗଫଳ କେତେ? ତ ଆପଣଙ୍କୁ କହୁଛି 123 କିଗ୍ରା 700 ଗ୍ରାମ, ଇଏ ଆପଣ ଆ ସହିତ ଯୋଗ କରିବେ କେତେ ନା 87 କିଗ୍ରା 70 ଗ୍ରାମ। ତ ଏମାନଙ୍କୁ ଯଦି ଯୋଗ କରୁଛନ୍ତି, ଯୋଗଫଳଟା ପିଲାମାନେ ପଳେଇ ଆସିବ 210 କିଗ୍ରା 770 ଗ୍ରାମ, 210 କିଗ୍ରା 770 ଗ୍ରାମ। ଦେଖନ୍ତୁ ସେକେଣ୍ଡ ଅପସନ୍ ଆପଣଙ୍କର ରହିଛି କରେକ୍ଟ ଆନ୍ସର୍। ତାପରେ ଏଠି ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି 42, 54, 66 ଏବଂ 78। ଚାଲନ୍ତୁ ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ ପ୍ରଥମେ ଯଦି 2 ଦ୍ୱାରା ଭାଗ କରୁଛନ୍ତି, ଆପଣଙ୍କର 2ରେ କାଟିଲେ 21, 2ରେ କାଟିଲେ 27, 2ରେ କାଟିଲେ 33, 2ରେ କାଟିଲେ 2 3 6, ବଲା 1 18, 2 9 18। ତାପରେ ପୁଣି 3ରେ ଭାଗ କରିପାରନ୍ତି, 3 ସତା 21, 3 9 27, 11 3 33 ଏବଂ 3 କାଟିଲେ 13 3 39। ତାପରେ ଆଉ କୌଣସି ସାଧାରଣ ସଂଖ୍ୟା ଦ୍ୱାରା ମାନେ ଭାଗ ହେବେ ନାହିଁ। ତ ଆପଣଙ୍କର ଗସାଗୁ ହେଇଯିବ 2 ଗୁଣନ 3 ସମାନ 6। ନିମ୍ନଲିଖିତ ସଂଖ୍ୟା ଚାରିଟିରେ କେଉଁଟିରେ 8ର ମାନ କେବଳ 8 ଅଟେ? ତ 8ର ମାନ କେବଳ 8 କେତେବେଳେ ହେବ? ଯଦି ଆପଣଙ୍କର 8ଟି ରହୁଥିବ ଏକକ ସ୍ଥାନରେ। ତେଣୁ 2708 ଏଇ ସଂଖ୍ୟାଟିରେ 8 ଆପଣଙ୍କର ଏକକ ସ୍ଥାନରେ ଅଛି, ତେଣୁ ତା'ର ମାନ ଅର୍ଥାତ୍ ତା'ର ସ୍ଥାନୀୟ ମାନର ମୂଲ୍ୟ ସେଇ 8 ହେଇଯିବ। 8 1 ବା 8 ଗୁଣନ 1 ସମାନ 8। 15କୁ 20 ଥର ମିଶାଇଲେ କେତେ ହେବ? 15କୁ 20 ଥର ମିଶାଇବା ଯାହା, 15କୁ 20 ଦ୍ୱାରା ଗୁଣିଦେବା ସେଇଆ। ସୋ 15 ଗୁଣନ 20 ସମାନ ହେଇଯିବ 300 ଆପଣଙ୍କର ଉତ୍ତର। 186 ନମ୍ବର ଦେଖନ୍ତୁ କୋଶ୍ଚିନ୍ଟି, 12ରୁ କମ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 12ରୁ କମ ମୌଳିକ ସଂଖ୍ୟା ହେଉଛନ୍ତି 2, 3, 5, 7 ଏବଂ 11। ଏମାନଙ୍କୁ ମିଶାଇ ଦେଲେ ଉତ୍ତର ହେଇଯିବ କେତେ? 28। ତାପରେ ପିଲାମାନେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି, 6, 8 ଓ 15ର ଲସାଗୁ କେତେ? ସୋ ଚାଲନ୍ତୁ 6, 8 ଏବଂ 15ର ବାହାର କରିବା ଲସାଗୁ। ପ୍ରଥମେ 3 ଦ୍ୱାରା ଭାଗ କରନ୍ତୁ, 3 ଦୁଇଲେ 6, 8କୁ 8 ରହିଲା, 3 ପଞ୍ଚା 15। ପୁଣି 2ରେ ଭାଗ କରନ୍ତୁ, 2 କେ 2, 2 6 8, 5, ଆଉ ଭାଗ କରିବା କିଛି ଆବଶ୍ୟକ ନାହିଁ। ସୋ 2 ଗୁଣନ 4 ଗୁଣନ 3 ଗୁଣନ 5। ସୋ ଆପଣଙ୍କର 5 3 15, ଦୁଇଲେ 30 ଚଉ 120। ତ 120 ହେଇଯାଉଛି ଆପଣଙ୍କର ଏଠି ଉତ୍ତର। ତାପରେ 188 ନମ୍ବର, କୌଣସି ଅଂଶଧନର ଏକ ତୃତୀୟାଂଶ ଯଦି 6000 ଟଙ୍କା ହେଉଛି, ତାହେଲେ ପୁରା ଅଂଶଧନଟି କେତେ? ତ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କ ଅଂଶଧନଟିକୁ ବା ମୋଟ ରାଶିଟାକୁ ଏକ୍ସ ବୋଲି ଧରନ୍ତୁ। ତାହେଲେ ଏକ୍ସର ଏକ ତୃତୀୟାଂଶ ଅର୍ଥାତ୍ ଏକ୍ସ ଗୁଣନ 1 ବିଭକ୍ତ 3, ୟାର ମୂଲ୍ୟ ଦେଇଛି ଆପଣଙ୍କୁ 6000 ଟଙ୍କା। ତ ଏକ୍ସର ଭ୍ୟାଲୁ କେମିତି ବାହାରିବ? ତ 6000 ଟଙ୍କାରେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ 3, ଅର୍ଥାତ୍ 18,000 ଟଙ୍କା ଆପଣଙ୍କର ହେଇଯିବ ଆବଶ୍ୟକ ଉତ୍ତର। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି, କ୍ଷେତ୍ରଫଳ ପଚାରିଛି। ବର୍ଗକ୍ଷେତ୍ରର ପରିସୀମାରୁ ଆପଣ ବାହୁ ବାହାର କରନ୍ତୁ। ତ ବର୍ଗକ୍ଷେତ୍ରର ବାହୁ ପାଇବା ପାଇଁ ହେଲେ ଆପଣ ପରିସୀମାକୁ ଭାଗ କରିଦିଅନ୍ତୁ 4 ଦ୍ୱାରା। ତ ହେଲା ବାର, ସରି, ଆପଣଙ୍କ 36କୁ 4 ଦ୍ୱାରା ଭାଗ କଲେ 9 ଚଉ 36, ତ 9 ମିଟର ଆସିଲା ବାହୁ। କ୍ଷେତ୍ରଫଳ ଜାଣିଛନ୍ତି ଆପଣଙ୍କର ବାହୁର ବର୍ଗ ଅର୍ଥାତ୍ 9ର ବର୍ଗ, 9 ନୂଆ 81 ବର୍ଗ ମିଟର ହେଇଯିବ ତାର କ୍ଷେତ୍ରଫଳ। ଯଦି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ପ୍ରତ୍ୟେକକୁ 2 ଗୁଣ କରିଦିଆଯାଏ, ତେବେ କ୍ଷେତ୍ରଫଳ କେତେ ଗୁଣ ହେବ? ଦେଖନ୍ତୁ, ମନେ କରନ୍ତୁ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ହେଉଛି ୱାଇ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? X into Y. ଯଦି ଦୈର୍ଘ୍ୟକୁ 2 ଗୁଣ କରାଯିବ, ଦୈର୍ଘ୍ୟ 2x ହେଇଗଲା, ପ୍ରସ୍ଥ ମଧ୍ୟ 2 ଗୁଣ କରାଯିବ 2y, ତାହେଲେ କ୍ଷେତ୍ରଫଳ କେତେ ହେବ? ସୋ ଏକ୍ସ ଗୁଣନ 2x into 2y ସମାନ କେତେ ହେଇଯିବ? 4xy। ଅର୍ଥାତ୍ ଏହାର ଆପଣଙ୍କର କ୍ଷେତ୍ରଫଳଟା 4 ଗୁଣ ବଢ଼ିଯାଉଛି। ଯେତିକି ସମୟରେ ଘଣ୍ଟାର ବଡ଼ କଣ୍ଟାଟି 2 ଘେରା ଘୁରି ଆସେ, ଛୋଟ କଣ୍ଟାଟି କେତେ ଘେରା ଘୁରିବ? ତ ଇଏ ହେଉଛି ଆପଣଙ୍କର ଆଜିର ଭିଡ଼ିଓର ଆପଣଙ୍କୁ ହୋମୱାର୍କ। ଆମେ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କ ସହିତ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ଆପଣଙ୍କୁ ଗୋଟେ ହୋମୱାର୍କ ଦେଇଥାଉ। ଆଜିର ଏଇ ଭିଡ଼ିଓ ପାଇଁ ଏଇଟା ହେଉଛି ହୋମୱାର୍କ। ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତରଟିକୁ ଆମକୁ ଏଇ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ପଡ଼ିବ। ଆପଣମାନଙ୍କ ମଧ୍ୟରୁ ଯିଏ ସଠିକ୍ ଉତ୍ତର ଦେଇଥିବେ, ଆମେ ତାଙ୍କୁ ନିଶ୍ଚିତ ଗୋଟେ ହାର୍ଟ ପ୍ରୋଭାଇଡ଼ କରିବୁ ଏବଂ ଆପଣମାନଙ୍କର କମେଣ୍ଟଟିକୁ ଆମେ ପିନ୍ କରିଦେବୁ, ସୋ that ଅନ୍ୟମାନେ ମଧ୍ୟ ଆପଣଙ୍କ ସଠିକ୍ ଉତ୍ତରଟିକୁ ଜାଣିପାରିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ 191 କୋଶ୍ଚିନ୍ର ଆନ୍ସର୍ଟିକୁ ବିଲକୁଲ ବି ଆପଣ କମେଣ୍ଟରେ ଲେଖି ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଦୁଇଟି ସରଳରେଖାର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 64 ସେଣ୍ଟିମିଟର ହେଲେ ଦୁଇଟାର ଅନୁପାତ କେତେ? ତ ଅନୁପାତ ପାଇବା ପାଇଁ ହେଲେ ଆପଣ ଦୁଇଟାର ଦୈର୍ଘ୍ୟକୁ କ'ଣ କରିବେ? ଭାଗ କରିଦେବେ। ତ 24 ବିଭକ୍ତକ 64, ହଁ କି ନା? ଆଠକ ପଣିକାରେ ଆପଣଙ୍କର କାଟନ୍ତୁ, 8 3 24, 8 ଅଷ୍ଟା 64। ତ ଆପଣଙ୍କର ଉତ୍ତର ପଳେଇ ଆସୁଛି 3 ଅନୁପାତ 8। ଦେଖନ୍ତୁ, 3 ଅନୁପାତ 8 ରହିଛି ଫୋର୍ଥ ଅପସନ୍ରେ। ତାପରେ ଯିବା 193। ଏଠି ତିନୋଟି ଆପଣଙ୍କ ଦଶମିକ ସଂଖ୍ୟାକୁ ଯୋଗ କରିବା ପାଇଁ କୁହାଯାଇଛି। ତ ଦଶମିକ ବିନ୍ଦୁ ଗୁଡ଼ିକୁ ଏପରି ଭାବରେ ଲେଖିବେ ଯେପରିକି ସେମାନେ ଠିକ୍ ତଳକୁ ତଳ ରହିବେ। 0.0, 0.3 ଆଉ 0.7। ଫାଙ୍କା ସ୍ଥାନରେ 0 ବସାଇ ଦିଅନ୍ତୁ। ଏବେ ଯୋଗ କରନ୍ତୁ। ଇଏ 9, 7 3 10ରୁ 0 ରଖିନେଲା 1, 1.09 ଆନ୍ସର୍ ହେବ ଫୋର୍ଥ ଅପସନ୍। କୌଣସି ନିର୍ଦ୍ଦିଷ୍ଟ ପରିମାଣ ଧନର 1 ବିଭକ୍ତ 5 ଅଂଶ ଯଦି 10,000 ହେଉଛି, ତାହେଲେ ସମ୍ପୂର୍ଣ୍ଣ ଧନ କେତେ? ତ ଯଦି ଆପଣଙ୍କର ମୋଟ ଧନ ରାଶିକୁ ଧରନ୍ତୁ ଏକ୍ସ, ଏକ୍ସର 1 ବିଭକ୍ତ 5 ଅଂଶ ଯଦି ଆପଣଙ୍କ ହେଉଛି 10,000, ତାହେଲେ ମୋଟ ଧନରାଶିଟା କେତେ ହେବ? 10,000ରେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ 5, ଅର୍ଥାତ୍ 50,000 ଟଙ୍କା। ଜଣେ ଲୋକ 20% କ୍ଷତି ସହି ଗାଈଟିକୁ 4000 ଟଙ୍କାରେ ବିକିଲା, ତାହେଲେ ଗାଈର କିଣା ମୂଲ୍ୟ କେତେ? ତାହେଲେ ଆପଣଙ୍କୁ ଶତକଡ଼ା କ୍ଷତି ଦିଆଯାଇଛି ଏବଂ ବିକ୍ରୟ ମୂଲ୍ୟ ଦିଆଯାଇଛି, କିଣା ମୂଲ୍ୟ ପଚାରିଛି। ଆପଣ ସିଧାସଳଖ କିଣା ମୂଲ୍ୟ କେମିତି ପାଇବେ? ଦେଖନ୍ତୁ, ଗୋଟେ ଫର୍ମୁଲା ଅଛି। ସୋ ଫର୍ମୁଲା ହେଉଛି ଆପଣଙ୍କର ଯେ ବିକ୍ରି ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। ତ ଏଠି 4000 ଗୁଣନ 100 ବିଭକ୍ତକ 80, ଆପଣ ଏଠି କଟାକଟି କରନ୍ତୁ। ସୋ ଏଠି ଗୋଟେ ଗୋଟେ ଶୂନ ଯଦି କାଟି ଦେଉଛନ୍ତି ଆମେ, ତାହେଲେ ଆପଣଙ୍କର ପୁଣି ଏଠି 4କୁ କାଟିଲେ 8ରେ 2, ତ ଏଠି ଆପଣଙ୍କର ଆସିଲା 100 ଗୁଣନ 100 ସମାନ ଆପଣଙ୍କର 1ରେ 4ଟା ଶୂନ ବିଭକ୍ତକ 2, ଅର୍ଥାତ୍ 10,000 ବିଭକ୍ତ 2 ସମାନ 5000 ଟଙ୍କା ଆପଣଙ୍କର ହେଇଯିବ ଆବଶ୍ୟକ ଉତ୍ତରଟି ହେଲା। ତାପରେ 12 ଜଣ ଶ୍ରମିକଙ୍କ କାମ 30 ଜଣ ବାଳକଙ୍କ କାମ ସହିତ ସମାନ ହେଲେ 25 ଜଣ ବାଳକଙ୍କ ପରିବର୍ତ୍ତେ କେତେ ଶ୍ରମିକ କାମ କରିବେ? ତାହେଲେ ପ୍ରଶ୍ନ ଅନୁସାରେ ଆପଣଙ୍କୁ କ'ଣ କହୁଛି? 12 ଜଣ ଶ୍ରମିକଙ୍କ କାମ 30 ଜଣ ବାଳକଙ୍କ କାମ ସହିତ ସମାନ। ତାହେଲେ ଏଠି ଆପଣ କ'ଣ ଜାଣୁଛନ୍ତି ଯେ 30 ଜଣ ବାଳକ ଯେତିକି କାମ କରିବେ, 12 ଜଣ ପୁରୁଷ ସେତିକି କାମ କରିବେ। ଆଚ୍ଛା, ମୋତେ କୁହନ୍ତୁ, ତାହେଲେ ଏକ ଜଣ ବାଳକ, ଏକ ଜଣ ବାଳକଙ୍କ କାମ କେତେ ଜଣ ପୁରୁଷଙ୍କ କାମ ସହିତ ସମାନ ହେବ ନା ଆପଣଙ୍କର 12 ବିଭକ୍ତକ 30 ଜଣ ପୁରୁଷଙ୍କ କାମ ସହିତ ସମାନ ହେବ। ପ୍ରଶ୍ନରେ ଆପଣଙ୍କୁ କହିଛି 25 ଜଣ ବାଳକଙ୍କ କାମ କେତେ ଜଣ ପୁରୁଷଙ୍କ କାମ ସହିତ ସମାନ ହେବ। ତାହେଲେ 25 ଜଣ ବାଳକଙ୍କ କାମ ଆପଣଙ୍କର 12 ବିଭକ୍ତକ 30 ଗୁଣନ 25 ଜଣ ପୁରୁଷଙ୍କ କାମ ସହିତ ସମାନ ହେବ। ତ 5 ପଞ୍ଚା 25, 5 100 30, 12କୁ 6ରେ କାଟିଲେ 2, ସୋ 2 ପଞ୍ଚା 10 ଆସିଯିବ ଆପଣଙ୍କର ଉତ୍ତର। ଅର୍ଥାତ୍ 25 ଜଣ ବାଳକଙ୍କ କାମ 10 ଜଣ ଶ୍ରମିକ ବା ପୁରୁଷଙ୍କ କାମ ସହିତ ସମାନ ହେବ। 1 ମିଟର ଯଦି 10 ଡେସିମିଟର, ତାହେଲେ 1 ବର୍ଗ ମିଟର କେତେ ଅଟେ? ତ 10, ଯଦି 1 ମିଟରଟା ଆପଣଙ୍କର 10 ଡେସିମିଟର ହେଉଛି, ତାହେଲେ 1 ବର୍ଗ ମିଟରଟା ହେବ ଏଠି 10 ଡେସିମିଟରର ସ୍କୋୟାର, that means ଆପଣଙ୍କର 100 ବର୍ଗ ଡେସିମିଟର। ତ 197 ଆପଣଙ୍କର ଫାର୍ଷ୍ଟ ଅପସନ୍ଟା ହେଇଯିବ କରେକ୍ଟ ଆନ୍ସର୍। 40 ମିଟର କପଡ଼ାର 5 ବିଭକ୍ତକ 8 ଭାଗ ବିକିଲା ପରେ କେତେ ମିଟର କପଡ଼ା ବଳକା ରହିଲା? 40 ମିଟରର ଆପଣ କ'ଣ କଲେ, କେତେ ବିକ୍ରି କଲେ ନା 5 ବିଭକ୍ତକ 8 ଭାଗ ବିକ୍ରି କଲେ। ତାହେଲେ କେତେ ବିକ୍ରି କଲେ ବାହାର କରନ୍ତୁ। ଆଉ 40କୁ 8ରେ କାଟିଲେ 5, 8 ପଞ୍ଚା 40, ସୋ 5 ପଞ୍ଚା 25 ମିଟର, 25 ମିଟର ତାହେଲେ କପଡ଼ା ଆପଣ ବିକ୍ରି କଲେ। ତ ଆଉ ବଳକା କେତେ ରହିଲା? ମୋଟରେ ଥିଲା 40, ଫେଡ଼ି ଦିଅନ୍ତୁ 25, ତାହେଲେ 15 ଆପଣଙ୍କର ମିଟର କପଡ଼ା ଆଉ ବାକି ରହିଲା। 7 କିଲୋମିଟର 50, ସରି, 7 କିଲୋମିଟର 5 ଡେକାମିଟର is equal to କେତେ ମିଟର? ତ ଆପଣଙ୍କୁ ଏଠି ମିଟରରେ କନଭର୍ଟ କରିବାର ଅଛି। ଦେଖନ୍ତୁ, 7 କିଲୋମିଟର 5 ଡେକାମିଟରକୁ ଆମେ ମିଟରରେ କନଭର୍ଟ କରିବା। ତ ମିଟରରେ କନଭର୍ଟ କଲେ କେତେ ହେବ କୁହନ୍ତୁ? ଯେ ଆପଣଙ୍କର 7 କିଲୋମିଟରଟାକୁ ଯଦି ମିଟରରେ କନଭର୍ଟ କରିବା, ଇଏ ହେଇଯିବ 7000 ମିଟର। ଆଉ 5 ଡେକାମିଟରଟାକୁ ଯଦି ଆମେ କନଭର୍ଟ କରିବା ମିଟରରେ, ତ ଇଏ ହେଇଯିବ ଆପଣଙ୍କର 50 ମିଟର। କାରଣ ଆପଣଙ୍କର 1 ଡେକାମିଟରଟା ହେଉଛି, ସରି, 1 ମିଟରଟା ହେଉଛି 10 ଡେକାମିଟର, ତେଣୁ 50 ଡେକାମିଟରଟା ହେଉଛି 50 ମିଟର। ତେଣୁ 7000ରେ 50 ମିଶିଯିବ, ତ 7050 ମିଟର ହେଇଯିବ ଆପଣଙ୍କର ଏଠି ଆନ୍ସର୍। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର, 5 କିଗ୍ରା 8 ହେକ୍ଟୋଗ୍ରାମ କେତେ ଗ୍ରାମ ସହିତ ସମାନ? ଦେଖନ୍ତୁ, 5 କିଗ୍ରାଟାକୁ ଯଦି ଗ୍ରାମରେ କନଭର୍ଟ କରିବେ, ଆପଣଙ୍କର ହେଇଯିବ କେତେ? 5000 ଗ୍ରାମ। ଆଉ 8 ହେକ୍ଟୋଗ୍ରାମଟା କେତେ ଗ୍ରାମ ହେବ ନା 800 ଗ୍ରାମ। ତ ଦୁଇଟା ଯଦି ଯୋଗ କରିଦେଉଛନ୍ତି, ତ ଆନ୍ସର୍ ହେବ 5800 ଗ୍ରାମ। ତ ଦେଖନ୍ତୁ, ଫୋର୍ଥ ଅପସନ୍ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଭୁଲିବେନି। ସେଥିରେ ଆପଣ ନବୋଦୟର ସମ୍ପୂର୍ଣ୍ଣ କୋର୍ସଟିକୁ ପାଇପାରିବେ। See in the next video. God bless you all. Thank you very much.